Good morning children. ମୁଁ ଆଜି ତୁମମାନଙ୍କୁ ଶିକ୍ଷା ଦୀକ୍ଷା କବିତାଟିକୁ ପଢ଼ାଇବି। ଏହି ଶିକ୍ଷା ଦୀକ୍ଷା କବିତାଟିର କବି ହେଲେ ଶ୍ରୀଯୁକ୍ତ ବୈଷ୍ଣବ ପାଣି। ବୈଷ୍ଣବ ପାଣିଙ୍କ ରଚନା ଭିତରୁ ପ୍ରହ୍ଲାଦ ରଚିତ ରାମ ବନବାସ, କର୍ଣ୍ଣବଧ, ଦକ୍ଷଯଜ୍ଞ ଇତ୍ୟାଦି କେତୋଟି ସ୍ମରଣୀୟ ରଚନା ଅଟେ। ଏହି କବିତାରେ ପିତା ପୁତ୍ର ଓ ଭାଇ ଭାଇର ସମ୍ପର୍କ, ନାରୀର ପତି ଭକ୍ତି ଏବଂ ଭଗବତ ପ୍ରେମର ମହିମା ଉପରେ ବର୍ଣ୍ଣନା କରାଯାଇଛି। ରାମ ବନବାସ ସମୟରେ ଘଟିଥିବା ବିଷୟରୁ ଆମକୁ କି କି ପ୍ରକାର ମହାନ ଶିକ୍ଷା ଓ ଉପଦେଶ ମିଳିପାରେ, ତାହା ଏଠାରେ ଉଲ୍ଲେଖ କରାଯାଇଛି। ଏହି କବିତାଟି ବୈଷ୍ଣବ ପାଣିଙ୍କ ରାମ ବନବାସ ଗୀତିନାଟ୍ୟରୁ ସଂଗୃହୀତ। ପିତୃସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ ଶ୍ରୀରାମ ବଣକୁ ଯାଇଥିଲେ। ସାଙ୍ଗରେ ତାଙ୍କର ପତ୍ନୀ ସୀତା ଓ ଅନୁଜ, ଅନୁଜ ମାନେ ହେଲା ଛୋଟ ଭାଇ ଲକ୍ଷ୍ମଣ ମଧ୍ୟ ଯାଇଥିଲେ। ସେହି ସମୟରେ ଭରତ ମାମୁଁ ଘରେ ଥିଲେ। ତାଙ୍କର ବନଗମନ ଦୁଃଖକୁ ସହ୍ୟ କରି ନପାରି ପିତା ଦଶରଥ ପ୍ରାଣତ୍ୟାଗ କରିଥିଲେ। ଅଯୋଧ୍ୟାକୁ ଫେରିଯିବା ପରେ ଭରତ ଯେତେବେଳେ ରାମଙ୍କ ବିଷୟରେ ଶୁଣିବାକୁ ପାଇଲେ, ସେ ରାମଙ୍କୁ ଫେରାଇ ଆଣିବା ପାଇଁ ଅରଣ୍ୟକୁ ଯାଇଥିଲେ। ଚିତ୍ରକୂଟ ନାମକ ଗୋଟିଏ ସ୍ଥାନରେ ଭାଇମାନଙ୍କ ସହ ତାଙ୍କର ଦେଖା ହୋଇଥିଲା। ସେ ଭାଇମାନଙ୍କୁ ଅଯୋଧ୍ୟା ଫେରିଯିବା ପାଇଁ ବହୁତ ବାଧ୍ୟ କରିଥିଲେ ବା ଅନୁନୟ କରିଥିଲେ, କିନ୍ତୁ ଶ୍ରୀରାମ ସେଥିରେ ରାଜି ହୋଇନଥିଲେ। ନିଜ ସାନ ଭାଇ ଭରତ ପ୍ରତି ଅଧିକ ସ୍ନେହ ଥିବାରୁ ଶ୍ରୀରାମ ତାଙ୍କୁ ତାଙ୍କର ପାଦୁକା ପ୍ରଦାନ କରିଥିଲେ। ଶ୍ରୀରାମଙ୍କ ପାଦୁକାକୁ ସିଂହାସନରେ ସ୍ଥାପନ କରି ଭରତ ତାଙ୍କର ସେବକ ଭାବରେ 14 ବର୍ଷ କାଳ ରାଜ୍ୟ ଶାସନ କରିଥିଲେ। ରାମାୟଣରେ ବର୍ଣ୍ଣିତ ଏହି ଆଖ୍ୟାୟିକା ଅତି ଶିକ୍ଷଣୀୟ ଅଟେ। ଏହି ଗୀତିନାଟ୍ୟର ଶିକ୍ଷଣୀୟ ଦିଗକୁ କବି ଏଥିରେ ଭାତୃପ୍ରେମ, ପିତୃଭକ୍ତି, ପତିବ୍ରତ ଧର୍ମ କିପରି ଜଣକୁ ଜୀବନରେ ଗ୍ରହଣ କରିବା ଦରକାର, ତାହାକୁ ବର୍ଣ୍ଣନା କରିଛନ୍ତି। ଆସ ଏବେ କବିତାଟିକୁ ପଢ଼ିବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ପିତୃସତ୍ୟକୁ ପାଳନ କରିବାକୁ ଯାଇ ଶ୍ରୀରାମ ଯେଉଁ 14 ବର୍ଷ ବନବାସ ଯାଇଥିଲେ, ଏଥିରୁ ଶ୍ରୀରାମଙ୍କ ଠାରୁ ଆମେମାନେ ପିତୃଭକ୍ତି ଶିକ୍ଷା କରିଥାଉ। ଆଉ କବି ଏଠାରେ କହିଛନ୍ତି, ଏହାକୁ ଆମ ଜୀବନର ଗୋଟିଏ ଦୀକ୍ଷା ବା ଦୃଢ଼ ସଂକଳ୍ପ ରୂପେ ଗ୍ରହଣ କରିବା ଉଚିତ। ଆମକୁ ଭିକ୍ଷା ମଧ୍ୟ କରିବାକୁ ପଡ଼ୁ, କିନ୍ତୁ ଆମେ ସତ୍ୟର ବାଟ କେବେ ଛାଡ଼ିବା ନାହିଁ। ଭରତଙ୍କର ଭାତୃସ୍ନେହର ପରିଚୟ ଏଠାରେ ମିଳିଥାଏ। ଏଥିରେ ଆମେମାନେ ଭରତ ଓ ଶ୍ରୀରାମଙ୍କର ଭାତୃସ୍ନେହର ପରିଚୟ ପାଇଥାଉ। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ଆମେମାନେ ବା ମହିଳାମାନଙ୍କୁ ସୀତାଙ୍କଠାରୁ ପତିବ୍ରତା ଗୁଣ ଶିକ୍ଷା କରିବା ଉଚିତ। କିପରି ସେ ପତିର ସୁଖ ପାଇଁ ନିଜର ସୁଖର ବଳିଦାନ ଦେଇଥିଲେ, ତାହାକୁ ଶିକ୍ଷା କରିବା ଉଚିତ। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ପୁତ୍ରର ବନବାସ ଯିବାର ଦେଖି ପିତାଙ୍କର ପୁତ୍ରର ଦୁଃଖରେ ବ୍ୟଥିତ ହୋଇ ନିଜର ପ୍ରାଣ ତ୍ୟାଗ କରିଥିଲେ। ଏଥିରେ ପିତା ଓ ପୁତ୍ରଙ୍କ ମଧ୍ୟରେ ଥିବା କେତେ ସ୍ନେହ ବା ପ୍ରେମର ପରିଚୟ ମିଳିଥାଏ। ଏହି ସ୍ନେହ ଆଉ ପ୍ରେମକୁ କେହି ବି ଭାଙ୍ଗି ପାରିବେନି। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ଶ୍ରୀରାମ ସ୍ୱୟଂ ଭଗବାନ ହୋଇଥିଲେ ମଧ୍ୟ ତାଙ୍କ ଜୀବନରେ ବାଧାବିଘ୍ନ ଆସିଥିଲା। ସେ ଯେତେ ସାବଧାନରେ ଚାଲିଲେ ମଧ୍ୟ ତାଙ୍କର ଗୋଡ଼ ଖସିଥିଲା। ସେଥିପାଇଁ ମଣିଷ ଜୀବନରେ ବାଧାବିଘ୍ନ ସବୁବେଳେ ଆସିଥାଏ। ମଣିଷ ତାକୁ ଗ୍ରହଣ କରି ଠିକ୍ ଭାବେ ବ୍ୟବହାର କରିବା ଉଚିତ। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ତେଣୁ ମୋହ, ମାୟା ଓ ଲୋଭରେ ପଡ଼ି ମନକୁ କେବେ କଷ୍ଟ ଦେବା ଉଚିତ ନୁହେଁ। ନିଜ ମନକୁ ଦୃଢ଼ କଲେ ଆମକୁ ସବୁ ସୁଖ ମିଳିଥାଏ। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧାଇ କରକୁ ଯୋଡ଼। ମୂଢ଼ ବଇଷ୍ଣବ ଆଶ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ରାମ ବନବାସ ଘଟଣାକୁ ଦେଖି ତହିଁରୁ ଏ ସମସ୍ତ ଶିକ୍ଷା ଲାଭ କରି ଦର୍ଶକମାନଙ୍କୁ ସୁଖୀ ହେବା ପାଇଁ କବି ପରାମର୍ଶ ଦେଇଛନ୍ତି। ପ୍ରଭୁ ଶ୍ରୀରାମଙ୍କ ପାଦପଦ୍ମରେ ଧ୍ୟାନ ରଖିବାକୁ କବି ପ୍ରେରଣା ଦେଇଛନ୍ତି। ଯେଉଁ ପ୍ରଭୁଙ୍କ କରୁଣାରୁ ମହାବୀର ହନୁମାନ ସୁବର୍ଣ୍ଣର ଲଙ୍କାଗଡ଼କୁ ଜିଣି ପାରିଥିଲେ, କବି ବୈଷ୍ଣବ ପାଣି ତାଙ୍କରି ସେବକ ହୋଇ ରହିବାକୁ ଆଶା ପୋଷଣ କରିଛନ୍ତି।